କଟକ କାଠଯୋଡ଼ି ନଦୀ ପଠାରେ ଫସିଛନ୍ତି 20ରୁ ଅଧିକ ଗୋରୁ। ଗୋରୁଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଅପରେସନ ଗୋବଂଶ। ସୁରକ୍ଷିତ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ନଦୀ ମଝିକୁ ଯାଇଛନ୍ତି। ଗତକାଲି ସିଡିଏ ସେକ୍ଟର 6 ନିକଟ କାଠଯୋଡ଼ି ନଦୀ ପଠାକୁ ଚରିବା ପାଇଁ ଯାଇଥିଲେ ଗୋରୁପଲ। ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ନଦୀ ମଝିରେ ଫସି ଯାଇଛନ୍ତି।
ସେ କଥା ପ୍ରାୟ ସେମାନଙ୍କର ଗୁହାଳ ନାହିଁ, ପ୍ରାୟ ଏମାନେ ସବୁ ବୁଲାବୁଲି କରୁଛନ୍ତି। ଗୋରୁ ଗାଈ ଚରିବା ପାଇଁ ତା ଭିତରକୁ ଛାଡ଼ି ଦେଇଥାନ୍ତି। ଆଉ ଠିକ୍ କାଲି ମଧ୍ୟ ସେମିତି ଜଣେ ଲୋକ ମାଛ ଧରିବାକୁ ଯାଇକରି ପାଣି ଆସିଗଲା, ସେ ମଝିରେ ରହିଯାଇଥିଲା, ତାକୁ ମଧ୍ୟ ଉଦ୍ଧାର କରାଗଲା। ଏବେ ଯାଉଛୁ ଆମେ ଭିତରକୁ, ଆମେ ବୋଟ୍ରେ ଯାଉଛୁ ତାଙ୍କ ପାଖକୁ। ସେମାନେ ପ୍ରାୟତଃ 30-35 ଗାଈ ଅଛନ୍ତି। ଆଉ ତାପରେ ତାଙ୍କୁ ସାଇଡ଼୍ କରି ଗୋଟେ ପଟୁ ପାଣି ଭିତରେ ପହଁରେଇକିରି ନେବୁ କୂଳକୁ। ଆମର ଗୋଟେ ଟିମ୍ ଯାଉଛି ବାରଙ୍ଗ ଫାୟାର ଷ୍ଟେସନରେ।
ଏନେ ଅଧିକ ସୂଚନା ପାଇଁ ଇମରାନ ଖାନ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି। ଇମରାନ, ବର୍ତ୍ତମାନ ସ୍ଥିତି ସେଠି କିଭଳି ଦେଖୁଛନ୍ତି? ରେସ୍କ୍ୟୁ କାମ କେତେ ଦୂର ଆଗେଇଛି?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଅଗ୍ନିଶମ ବାହିନୀର ଆଉ ଗୋଟିଏ ଟିମ୍ ଗଲା କାଠଯୋଡ଼ି ନଦୀ ଭିତରକୁ। ଯେହେତୁ ଗୋଟିଏ ଟିମ୍ ପୂର୍ବରୁ ଯାଇଥିଲା, ପାଖାପାଖି 6 ଜଣିଆ ଟିମ୍ ଅଗ୍ନିଶମ ବାହିନୀର ସେମାନେ ନଈ ଭିତରେ ଅଛନ୍ତି ଏବଂ ଯେଉଁ ଗୋବଂଶ ଫସିକି ରହିଯାଇଛନ୍ତି ନଈ ମଝି ପଠାରେ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆସିକି ସୂଚନା ପହଞ୍ଚିଛି, ଯେଉଁ ଗୋବଂଶ ବା ଯେଉଁ ଗୋରୁପାଲ ଯେଉଁ ଫସିକି ରହିଥିଲେ କାଠଯୋଡ଼ି ନଦୀ ପଠା ମଝିରେ, ସେମାନେ ବର୍ତ୍ତମାନ ପାଣି ସ୍ରୋତରେ ଆଗକୁ ଆଗକୁ ପହଁରି ପହଁରିକି ସେମାନେ ଗଲେଣି। ଏବଂ ଯାହା ସୂଚନା ଆମ ପାଖରେ ଆସିକି ତାଜା ସୂଚନା ପହଞ୍ଚୁଛି ବା ତାଜା ଅପଡେଟ୍, ସେମାନେ ଖାନନଗର ନିକଟରେ ବା ନଦୀ କୂଳ ପାଖରେ ଯାଇକି ସେମାନେ ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ସେମାନେ ସୁରକ୍ଷିତ ଉଦ୍ଧାର ହେବେ। ତଥାପି ଅଗ୍ନିଶମ ବାହିନୀର ଆଉ ଗୋଟିଏ ଟିମ୍, ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ପୂର୍ବରୁ 6 ଜଣିଆ ଟିମ୍ ଯାଇଥିଲେ, ଏବେ ପୁଣି ଆଉ ଗୋଟିଏ 6 ଜଣିଆ ଟିମ୍ ଗଲେ। ଯେହେତୁ ପୂର୍ବରୁ ବାରଙ୍ଗ ଖଣ୍ଡର ଯେଉଁ ଟିମ୍ ଥିଲା ଅଗ୍ନିଶମ ବାହିନୀର ସେମାନେ ଗଲେ, ଏବେ ସିଡିଏ ପାଖର ଯେଉଁ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ଯାଇଛନ୍ତି ଏବଂ ସେମାନେ ପୁରାପୁରି ଭାବରେ ଯେଉଁ ଗୋବଂଶ ଫସିକି ରହିଛନ୍ତି ନଈ ମଝିରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବେ, ତାହା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ଅଗ୍ନିଶମ ବାହିନୀର ପୁରା ଟିମ୍। ଯେହେତୁ ଗତକାଲି ସିଡିଏସ୍ ସେକ୍ଟର 6ରୁ କିଛି ଗୋରୁପଲ ସେମାନେ ପ୍ରତିଦିନ ପରେ ଗତକାଲି ମଧ୍ୟ ସେମାନେ ଚରିବା ପାଇଁ ଯାଇଥିଲେ ପଠାକୁ ଏବଂ ପଠାରେ ସେମାନେ ଚରୁଥିଲେ, କିନ୍ତୁ ହଠାତ୍ ସନ୍ଧ୍ୟା ପରେ ପରେ ନଈର ଜଳସ୍ତର ବଢ଼ି ଚାଲିଲା ଏବଂ ଯେହେତୁ ହୀରାକୁଦର ପାଖାପାଖି 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଥିଲା ଏବଂ ସେହି ଜଳସ୍ତର ଯେତେବେଳେ ଆସିକି ପହଞ୍ଚିଲା କାଠଯୋଡ଼ି ନଦୀରେ ଏବଂ ଜଳସ୍ତର ଯେତେବେଳେ ବୃଦ୍ଧି ପାଇଲା ସେତେବେଳେ ଗୋବଂଶ ସବୁ ଫସିକି ମଧ୍ୟ ରହିଗଲେ ନଈ ମଝିରେ। ଏବଂ ଯେହେତୁ ସେମାନଙ୍କୁ ଉଦ୍ଧାର କରାଯିବ କିପରି ଭାବରେ, ଯେହେତୁ ଆଜି ସକାଳେ କିଛି ଲୋକମାନେ ଏବଂ ଯେଉଁମାନେ ଅଛନ୍ତି ସେ ଗୋରୁ ମାଲିକ ସେମାନେ ଦେଖିବା ପାଇଁ ପାଇଲେ ଯେ ତାଙ୍କ ଗୋରୁ ବା ତାଙ୍କ ଗାଈ ଘରେ ପହଞ୍ଚିନାହାନ୍ତି, ତ ସେମାନେ ଦେଖିଲା ବେଳକୁ ସେ ଗୋବଂଶ ସବୁ ନଈ ମଝିରେ ପଠା ମଝିରେ ଫସିକି ମଧ୍ୟ ରହିଯାଇଥିଲେ ଏବଂ ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ପୁରା ଟିମ୍ ଆସିକି ପହଞ୍ଚିଲେ, ସେମାନେ ବର୍ତ୍ତମାନ ରେସ୍କ୍ୟୁ କରୁଛନ୍ତି ବା ଉଦ୍ଧାର କରୁଛନ୍ତି। ଆଲୋଚନା କରିବା ଅଧିକାରୀ ଅଛନ୍ତି। ଆଜ୍ଞା, କେତେ ଟିମ୍ ସାର୍ ଗଲେଣି ଆପଣଙ୍କର ବର୍ତ୍ତମାନ?
ହଁ ସାର୍, ଗୋଟେ ଟିମ୍ ଆଗରୁ ଆସିଥିଲା, ଏବେ ଆଉ ଗୋଟେ ଟିମ୍ ଆମର ପହଞ୍ଚିଲୁ। ଆମର ସିଡିଏରୁ ଅଭିନବ ବିଡ଼ାନାସୀରୁ ଯାଇଛନ୍ତି ବର୍ତ୍ତମାନ ରେସ୍କ୍ୟୁ ପାଇଁ।
ସାର୍, ଟିମ୍ କ'ଣ ପୁରା ମାନେ ଗାଈକୁ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି? ସାର୍, ଏଇ ଅପରେସନଟା କେମିତି ହୁଏ, କେମିତି, ଯେହେତୁ ଯାହା ଆମେ ଖବର ପାଉଛୁ?
ସମ୍ଭବପର ଆମ ପକ୍ଷେ ହେଇପାରିବ ସେଇଟା ଆମେ କରିପାରିବା। ଯଦି ଚାହିଁ ଆମର ଯଦି ସୁବିଧା ହେଇପାରିଲା ଆମେ ହୁଏତ ରେସ୍କ୍ୟୁ କରିକି ତାଙ୍କୁ ବାନ୍ଧିକି ସୁବିଧା କରି ଆଣିପାରିବୁ, ନଚେତ ଆଉ ଟିକେ ଢିପ ଜାଗାକୁ ତାଙ୍କୁ ଟିକେ ହୁଡ଼ାହୁଡ଼ି କରି ଯେଉଁଠି ସୁରକ୍ଷିତ ରହିପାରିବେ ସେ ଜାଗାକୁ ପହଞ୍ଚେଇ ପାରିବୁ।
ଅନେକ ଅଭିଜ୍ଞତା ମଧ୍ୟ ରହିଛି ଆପଣଙ୍କୁ, ୟା ପୂର୍ବରୁ ମଧ୍ୟ ଅପରେସନ କରୁଛନ୍ତି। ଏଇ ଅପରେସନଟା ଚ୍ୟାଲେଞ୍ଜ ସୃଷ୍ଟି କରିବ, ଯେହେତୁ ପାଣିର ସ୍ରୋତ ମଧ୍ୟ ଅଧିକ ରହୁଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ଆଜ୍ଞା ନାଇଁ, ଚ୍ୟାଲେଞ୍ଜ କିଛି ସୃଷ୍ଟି କରିବନି। ଆମେ ତ ଏମିତିଆ କାମ ବହୁତ ଆଗରୁ କରିଛୁ, ଫେସ୍ କରିଛୁ। ତେଣୁକରି ବର୍ତ୍ତମାନ ହଠାତ୍ ପାଣିଟା ଆସିଛି। ପାଣିଟା ଆସିବା ଫଳରେ ଯେତେବେଳେ ଗାଈକୁ ରହିଯାଇଛନ୍ତି ଆମେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ ଯେତେ ଦୂର ସମ୍ଭବ ହେବ। ତାଙ୍କୁ ହୁଏତ ଯଦି ଆଉ ଟିକେ ଉପର ମାନେ ପଠା ହୁଡ଼େଇ ପାରିବୁ, ନହେଲେ ଯଦି ପାରିଲୁ ଛୋଟ ବାଛୁରୀ ଫାଛୁରୀ ଥିଲେ ରେସ୍କ୍ୟୁ କରିକି ଆଣିପାରିବୁ।
କ'ଣ କ'ଣ ନେଇଛନ୍ତି ନିଜ ସହିତ ଅପରେସନ କରିବା ପାଇଁ ବୋଟ୍?
ସବୁ ନେଇଛୁ ସାର୍, ଯାହା ଆମର ଇକ୍ୱିପମେଣ୍ଟ ଦରକାର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆରମ୍ଭ କରି ଆମର ଲାଇଫ୍ ଲାଇନ୍, ବୋଟ୍ର ସରଞ୍ଜାମ ସମସ୍ତ, ଫୁଏଲ୍ ଆରମ୍ଭ କରି ଯେତେ ସବୁ ଇକ୍ୱିପମେଣ୍ଟ ସବୁ ଯାଇଛି।
ଦେଖନ୍ତୁ, ଅଗ୍ନିଶମ ବାହିନୀର ଯେ ଅଧିକାରୀ ସେ ମଧ୍ୟ ଉପସ୍ଥିତ ରହିଥିଲେ, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଜାଣୁଥିଲୁ।
ଇମରାନ, ଆମେ ଜାଣିବା ପାଇଁ ଚାହିଁବା ନିଶ୍ଚିତ ଭାବରେ କି କେତେ ଗୋରୁ ଫସିକି ରହିଥିଲେ ଏବଂ କିଛି ବାହାରି ଯାଇଥିବା ସୂଚନା ମଧ୍ୟ ଅଛି।
ଯେହେତୁ ସେମାନେ ସବୁ
ତେବେ ଆଉ କେତେ ଗୋରୁଙ୍କୁ ରେସ୍କ୍ୟୁ କରିବାର ଏବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଜାରି ରହିଛି?
ଦେଖନ୍ତୁ, ଯେ ଆମ ପାଖରେ ଆସି ସୂଚନା ରହିଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋରୁ ଥିଲେ ଯେଉଁମାନେ ନଈ ମଝିରେ ଯାଇଥିଲେ ଚରିବା ପାଇଁ ଗତକାଲି, ଏବଂ ବର୍ତ୍ତମାନ ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ପୁରା ଦୃଶ୍ୟ ଦେଖେଇବେ, ଯେ ଜୁମ୍ କରିକି ମଧ୍ୟ ସେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଯିଏକି ବର୍ତ୍ତମାନ ସେମାନେ ଯାଇକି ଆଉ ଗୋଟିଏ ଟିମ୍ ଯାଇକି ପହଞ୍ଚୁଛନ୍ତି ସେ ଗୋରୁ ପଲଙ୍କ ପାଖରେ, ଯେଉଁମାନେ ସେ ପଠା ମଝିରେ ଫସିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ପହଞ୍ଚିଛି, ସିଏ ଯେଉଁ 20 ଜଣ ବା 20ରୁ ଉର୍ଦ୍ଧ୍ୱ ଯେଉଁ ଗୋରୁ ପଲ ଥିଲେ, ସେମାନେ ବର୍ତ୍ତମାନ ପହଁରି ପହଁରିକି, ସେ ଯେହେତୁ ସେମାନଙ୍କୁ ଘୋଡ଼ାଉଛନ୍ତି ଅଗ୍ନିଶମ ବାହିନୀର ଟିମ୍, ସେମାନେ ବର୍ତ୍ତମାନ ପହଁରି ପହଁରିକି ଢିପ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଏଇ ଯେଉଁ ଅପରେସନ୍ ହୁଏ, ଯେତେବେଳେ ଯେଉଁ ସ୍ୱତନ୍ତ୍ର ଉଦ୍ଧାର କାର୍ଯ୍ୟ ଯେତେବେଳେ ଆରମ୍ଭ କରନ୍ତି ଅଗ୍ନିଶମ ବାହିନୀର ଟିମ୍, ତାଙ୍କର ଯାହା ନିୟମ ମଧ୍ୟ ରହିଛି ଯେ ଯେତେବେଳେ କୌଣସି ବି ପାଣି ସ୍ରୋତ ମଝିରେ ବା ନଈ ମଝିରେ କୌଣସି ବି ଗୋବଂଶ ବା କୌଣସି ପଶୁ ଯେତେବେଳେ ଫସିକି ରହିଯାଆନ୍ତି, ତା ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ପ୍ରଥମେ ତାଙ୍କ ଟିମ୍କୁ ନେଇକି ଯାଆନ୍ତି। ତାଙ୍କ ସହିତ କିଛି ଅଭିଜ୍ଞ ଯେଉଁ ଅଗ୍ନିଶମ ବାହିନୀର ଅଧିକାରୀ, ସେମାନେ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି ତାଙ୍କର ପୁରା ଟିମ୍ ସହିତ, ଏବଂ ସେମାନେ ସେଠି ଯାଇକି ତାଙ୍କୁ ପ୍ରଥମେ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ। ଦେଖିବେ ଯେ ପାଖାପାଖି ଢିପ ଜାଗା କେଉଁଠି ରହୁଛି, ଯେଉଁଠି ତାଙ୍କୁ ଘୋଡ଼ାଇଲେ ସେମାନେ ପାଣି ସ୍ରୋତରେ ପହଁରି ପହଁରିକି ସେ ଢିପ ଜାଗାରେ ମଧ୍ୟ ପହଞ୍ଚିବେ ଏବଂ ସେଠୁ ସେମାନେ ଉଠିଯିବେ ଉପରକୁ। ନଚେତ୍ ସେମାନଙ୍କ ବେକରେ ଦଉଡ଼ି ପକାଇକି ସେମାନଙ୍କୁ ପାଣି ସ୍ରୋତରେ ତାଙ୍କୁ ପହଁରାଇ ପହଁରାଇକି ଆଣିକି ନଈ କୂଳ ପାଖକୁ ଲଗେଇବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଏଇ ଦୁଇଟି ବ୍ୟବସ୍ଥା ବର୍ତ୍ତମାନ ରହିଛି ଅଗ୍ନିଶମ ବାହିନୀ ପାଖରେ। ପୁରା ତାଙ୍କ ପାଖରେ ଦୁଇ ପ୍ରକାର ଆଇଡ଼ିଆ ମଧ୍ୟ ରହିଛି ଏବଂ ସେହି ଆଇଡ଼ିଆକୁ, ସେହି ସିଷ୍ଟମକୁ ସେମାନେ ବ୍ୟବହାର କରିକି ଏହି ଗୋରୁପଲଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେହେତୁ ଦେଖୁଥିବେ ଆପଣ ଯେ ଟିମ୍ ବର୍ତ୍ତମାନ ଯାଇକି ପହଞ୍ଚି ସାରିଲାଣି ଏବଂ ଗୋଟିଏ ଟିମ୍ ମଧ୍ୟ ପହଞ୍ଚି ଘୋଡ଼ାଇବା ପାଇଁ।
ଓକେ, ଆମେ ଚିତ୍ର ଦେଖୁଛେ କାଠଯୋଡ଼ି ନଦୀ ପଠାରୁ, ଯେଉଁଠି ଗୋରୁଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। କିଛି ଗୋରୁଙ୍କୁ ଉଦ୍ଧାର କରାଯାଇଛି, ଆଉ କିଛି ଗୋରୁ ଯେଉଁମାନେ ଅଛନ୍ତି ତାଙ୍କୁ ଘୋଡ଼େଇକି ପଠା ଜାଗାକୁ, ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଇମରାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।